ଜୟ ଜଗନ୍ନାଥ। ବନ୍ଧନ ସହଜରେ ତୁଟେଇ ହୁଏ ନା, ସେଥିପାଇଁ ଜୀବ ଯାହାକୁ ଭଲ ପାଇ ବସିଥାଏ ତାକୁ ପ୍ରତି ମୁହୂର୍ତ୍ତରେ ଝୁରି ହୁଏ। ପ୍ରଭୁ ଝୁରେଇ ମାରିବା ପାଇଁ ଭକ୍ତକୁ ବୋଧେ ନବକଳେବର ଲୀଳାର ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କ ନବକଳେବର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ସତରେ ପ୍ରଭୁଙ୍କୁ ଝୁରୁଛନ୍ତି, ଆପଣଙ୍କର ଏଇ ଝୁରିବା, ଏଇ ଭଲ ପାଇବାକୁ ଭଗବାନଙ୍କ ପ୍ରୀତିରେ ପାଳିବା ପାଇଁ, ଭଗବାନଙ୍କର ସାନ୍ନିଧ୍ୟରେ ପହଞ୍ଚେଇ ଦେବା ପାଇଁ, ଭଗବତ ପ୍ରେମରେ ଆହୁରି ଅଧିକ ଉଦ୍ବେଳିତ କରିଦେବା ପାଇଁ ଆସନ୍ତୁ ସ୍ୱାଗତ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କାଳିଆ ସାନ୍ତଙ୍କର ଜୟ ହୋ। ପ୍ରିୟାତ୍ମନ, ଆମେମାନେ ଗତ ଅଧ୍ୟାୟମାନଙ୍କର ଶ୍ରବଣ କରିଛେ ଯେ ବିଦ୍ୟାପତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର କୁଳପୁରୋହିତ ସେ ବଚନବଦ୍ଧ ହୋଇ ପ୍ରତିଜ୍ଞା କରି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଚର୍ମଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରାଇବାର ପ୍ରତିଶ୍ରୁତି ଦେଇ ଧର୍ମ, ଅର୍ଥ, କାମ, ମୋକ୍ଷ ନାମକ ଚତୁର୍ବର୍ଗ ଫଳ ପ୍ରାପ୍ତର ସୂଚନା ପ୍ରଦାନ କରି ସେ ଯାତ୍ରା ଆରମ୍ଭ କରିଥିଲେ। ପାବନ ପୁରୁଷୋତ୍ତମ କ୍ଷେତ୍ର ଉଡ୍ରଭୂମି କେଉଁଠାରେ ସେ କାଳିଆ ସାନ୍ତ ବିରାଜମାନ କରିଛନ୍ତି, କିପରି ଭାବରେ ସେ ଅଛନ୍ତି, ତାଙ୍କୁ ଚର୍ମଚକ୍ଷୁରେ ଦେଖିବାର ଅଭିଳାଷକୁ କିପରି ପରିପୂର୍ଣ୍ଣ କରାଯିବ। ଅନେକ ଦିନ ଅନେକ ରାତ୍ର ଦିବସ ବିତି ବିତି ଯାଇ ଦିନେ ସନ୍ଧ୍ୟା ସମୟରେ, ତ୍ରିସନ୍ଧ୍ୟା ସମୟରେ ଭୁବନ ମଙ୍ଗଳ ଭୂମି ଉଡ୍ରଭୂମିର ପାଦଦେଶରେ ଆସି ପହଞ୍ଚିଛନ୍ତି। ଏ ଉଡ୍ରଭୂମି ଏତେ ପବିତ୍ର ଭୂମି, ଯାହାର ପବିତ୍ରତା, ଯାହାର ମହନୀୟତା, ଯାହାର ମହିମା ଅତୁଳନୀୟ ଅଟେ। ସେଥିପାଇଁ କପିଳ ମହାମୁନି କହିଲେ, ବର୍ଷାଣାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋ ଦେଶ ଦେଶୋ ନାସ୍ତି ମହୀତଳେ। କହିଲେ ଉତ୍କଳ ପରି ଦେଶ ନାହିଁ ସଂସାରରେ, ତ୍ରିଭୁବନରେ, ଅନନ୍ତ କୋଟି ବ୍ରହ୍ମାଣ୍ଡ ମଧ୍ୟରେ ଉତ୍କଳ ପରି ପବିତ୍ର ଭୂମି ଦୁର୍ଲଭ ଅଟେ। ଉତ୍କଳସ୍ୟ ସମୋ ଦେଶ, ଉତ୍କଳ ପରି, ଉଡ୍ରଭୂମି ପରି, ଆମ ପରି, ଆମ ଓଡ଼ିଶା ପରି ସମକକ୍ଷ ହେବା ପରି ଦେଶ, ସମାନ ସ୍କନ୍ଦ ଦେଶ ଏ ସଂସାରରେ ସୃଷ୍ଟି ହେଇନାହାନ୍ତି। କାହିଁକି? କ'ଣ ଏ ଦେଶରେ ଅଛି? କ'ଣ ଏ ଦେଶର ମହନୀୟତା? କ'ଣ ଏ ଦେଶର ଗାମ୍ଭୀର୍ଯ୍ୟତା? କ'ଣ ଏ ଦେଶର ମୌଳିକତା? ଏହା କ'ଣ କାଶ୍ମୀର ଠାରୁ ସୁନ୍ଦର କି? ଏହା କ'ଣ ପ୍ରାଚୁର୍ଯ୍ୟରେ ଭରିପୂର୍ଣ୍ଣ କି? କ'ଣ ଏ ଦେଶରେ ଅଛି ଯେ ଏ ଦେଶକୁ କହିଲେ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ? ଆମେ ଉତ୍କଳୀୟ ମାନେ ଆମ ଭାଷାକୁ ଏବେ ଆମେ ଶାସ୍ତ୍ରୀୟ ପ୍ରମାଣ ଦେଲେ, ଆମ ନୃତ୍ୟକୁ ଆମେ ମାଗୁଛେ ଆମକୁ ଶାସ୍ତ୍ରୀୟ ପ୍ରମାଣ ଦିଅ। ଆମେ ଓଡ଼ ବୋଲି କହିଲେ ଆମେ ମୂର୍ଖ, ଆମେ ଗରିବ, ଆମେ ସଂସାରରେ ସର୍ବହୀନ ବୋଲି ଆମେ ଲୋକଙ୍କୁ, ଆମେ ନିଜକୁ ପ୍ରତିପାଦନ କରୁଛେ। କିନ୍ତୁ ବହୁ ପ୍ରାଚୀନ କାଳରୁ, ପୁରାତନ କାଳରୁ ମୁନି ଋଷି ଆଚାର୍ଯ୍ୟମାନେ କହିଲେ ଉଡ୍ର ଦେଶ ପୃଥିବୀ ବର୍ଷାଣାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋ ଦେଶ ଦେଶୋ ନାସ୍ତି ମହୀତଳେ। ଏ କଥା ଯେତେବେଳେ ଜଣେ ଉତ୍କଳୀୟର ହୃଦୟ ଭିତରେ ପ୍ରବେଶ କରୁଛି, ପ୍ରଶ୍ନ ଆସୁଛି କାହିଁକି, କ'ଣ ଅଛି ଏ ଦେଶରେ? କ'ଣ ଏ ଦେଶରେ ଏପରି ଗାମ୍ଭୀର୍ଯ୍ୟତା ଥିଲା ଯେ ମନୁଷ୍ୟଗଣମାନେ ଏ ଦେଶକୁ ଏତେ ପ୍ରାଧାନ୍ୟ ଦେଇଛନ୍ତି? ଏ ଦେଶର ଏକମାତ୍ର ଗାମ୍ଭୀର୍ଯ୍ୟ, ଏକମାତ୍ର ମହନୀୟତା, ଅପୂର୍ବତା ଏବଂ ଏକମାତ୍ର ମୌଳିକତା, ସୌନ୍ଦର୍ଯ୍ୟତା ସବୁକିଛି ଏଇ କାଳିଆ ସାନ୍ତ, ଆମ କାଳିଆ ସାନ୍ତ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁ ନଥିଲେ ଏ ଦେଶ, ଏ ଜାତି, ଏ ବୀର ଗିରି, ଏ କାନନ, ଏ ଯାତ୍ରା, ଇଏ ଉତ୍ସବ ଆହାର କୌଣସି ମୂଲ୍ୟବୋଧ ହିଁ ନାହିଁ। ତେଣୁ ଜଗନ୍ନାଥ ହେଉଛନ୍ତି ଏ ଜାତିର ପ୍ରାଣ, ହୃଦୟ, ଆତ୍ମା। ଜଗନ୍ନାଥ ନଥିଲେ ଜାତିର ପରିଚୟ ହିଁ ନାହିଁ। ଏ ଜାତିକି କ'ଣ କିଏ ସ୍ୱୀକୃତି ଦେବ? ଏ ଜାତିକି କିଏ ଅନୁମୋଦିତ କ'ଣ କରିବ? ଏ ଜାତି ଆରମ୍ଭରୁ ହିଁ ମହୋତ ମହିୟାନ ଅଟନ୍ତି। ଏହିପରି ଏକ ଭୁବନ ବନ୍ଦିତ ପବିତ୍ର ଭୂମିରେ ବିଦ୍ୟାପତି ଯେତେବେଳେ ଆସି ପଦାର୍ପଣ କରିଛନ୍ତି, ଗତକାଲି ଆମେ ଆଲୋଚନା କରିଛେ, ତାଙ୍କ ଶରୀର ରୋମାଞ୍ଚିତ ହୋଇଛି, ପୁଲକିତ ହୋଇଯାଇଛି, ସେ ଭାବରେ ଗଦଗଦ ହୋଇଯାଇଛନ୍ତି। ରାତ୍ର ସାୟಂ କାଳରେ ବିଶ୍ରାମ ଯାପନ କରି ପୁନର୍ବାର ପ୍ରାତ ସମୟରେ ନିତ୍ୟ ନୈମିତିକ କାମ୍ୟ କର୍ମକୁ ସାଧନୀଭୂତ ସାଧନା କରି ପୁନର୍ବାର ଯାତ୍ରା ଆରମ୍ଭ କରି ବୁଲିଲେ। କୋଉଠି କୋଉଠି ଅଛନ୍ତି କାଳିଆ ସାନ୍ତ? ସେ ଉଡ୍ର ଦେଶମ ଇତି ଖ୍ୟାତମ ବର୍ଷେ ଭାରତ ସଙ୍ଗୀତେ ଦକ୍ଷିଣସ୍ୟ ମହୋଦଧି ତରେ। ଘୋର ଗର୍ଜନ କରୁଛି ପବିତ୍ର ମହୋଦଧି ତଟ। ସେଇ ପବିତ୍ର ମହୋଦଧି ତଟରେ ଏବଂ ଚାରିଆଡ଼େ ବୁଲୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, କିଛି ସେପରି ନଜରରେ ଆସୁନାହିଁ। ଧୀରେ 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 ସେ କ୍ଷେତ୍ରରେ ପ୍ରବେଶ କରୁଛନ୍ତି ଏବଂ ସେ ଧୀରେ ଧୀରେ ସେ କ୍ଷେତ୍ରର ଯେଉଁ ସ୍ୱାଭାବିକ ଗୁଣ ସେ ତାଙ୍କୁ ଆକର୍ଷିତ କରୁଛି, ଆକର୍ଷିତ କରୁଛି, ଆକର୍ଷିତ କରୁଛି।
ମହାପ୍ରଭୁ ଜଗନ୍ନାଥ ଓଡ଼ିଆ ପ୍ରାଣର ସ୍ପନ୍ଦନ, ତାଙ୍କୁ ନେଇ ସେ ବଞ୍ଚେ। ତାଙ୍କଠାରେ ସେଥିପାଇଁ ସେ ପର୍ବପର୍ବାଣୀ ଖଞ୍ଜିଛି, ଯାହା ନିଜର ପର୍ବପର୍ବାଣୀ। ତାଙ୍କଠାରେ ସେ ଯାନିଯାତ୍ରା ମହୋତ୍ସବ ଖଞ୍ଜିଛି, ଯାହା ତାର ଯାନିଯାତ୍ରା ମହୋତ୍ସବ। ତାଙ୍କଠାରେ ବସ୍ତ୍ର, ତାଙ୍କଠାରେ ଅଳଙ୍କାର, ତାଙ୍କଠାରେ ପ୍ରସାଦ ସବୁକିଛି ସେ ଅର୍ପଣ କରିଛି, ଯାହା ତାର ଏକାନ୍ତ ନିଜସ୍ୱ। କିନ୍ତୁ ଯଦି ସେଥିରେ ଅନ୍ୟ କେହି ବ୍ୟତିକ୍ରମ କରିବାକୁ ଚେଷ୍ଟା କରନ୍ତି, ଅନ୍ୟ କୌଣସି ଧର୍ମ ଅବଲମ୍ବନକାରୀ ଯଦି ଏହି ଚିନ୍ତାଧାରା ଉପରେ କୁଠାରଘାତ କରନ୍ତି, ସେତେବେଳେ ସେ ତାକୁ ପ୍ରତିହତ କରିବାକୁ ଚେଷ୍ଟା କରେ, ଆଉ ଆବଶ୍ୟକ ପଡ଼ିଲେ ନିଜର ସମସ୍ତ କଥାକୁ ଗୋପନକୁ ନେଇଯାଏ। ତାହା ହେଇଛି ଜଗନ୍ନାଥ ସଂସ୍କୃତିରେ। ଜଗନ୍ନାଥ ନିଜକୁ ସୁରକ୍ଷା ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁ ପୁଣି ଥରେ ଆତ୍ମପ୍ରକାଶ କରିଛନ୍ତି, କେତେବେଳେ ନବକଳେବର ରୂପରେ ନୂଆ କଳେବର ଧରିକି ଆସିଛନ୍ତି, ବ୍ରହ୍ମ ପରିବର୍ତ୍ତନ କରି ଆସିଛନ୍ତି, କେତେବେଳେ ପୁନଃ ରତ୍ନ ସିଂହାସନରୁ ଚାଲିଯାଇ ପୁଣି ଆସି ରତ୍ନ ସିଂହାସନ ଉପରେ ପ୍ରତିଷ୍ଠିତ ହୋଇ ଭକ୍ତକୁ ଦର୍ଶନ ଦେଇଛନ୍ତି। ଏ ସମ୍ପର୍କରେ ଚର୍ଚ୍ଚାକୁ ଆଉ ଟିକେ ଆଗେଇ ନେବା। ସ୍ୱାଗତ କରିବା ପ୍ରାଧ୍ୟାପକ ଡକ୍ଟର ଶୁକଦେବ ମହାନ୍ତିଜୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ତାଙ୍କର ମହାମହିମାକୁ ବ୍ୟକ୍ତ କରି ଚାଲିଛନ୍ତି। ଏ ଜଗତରେ ଏମିତି କିଏ ଅଛି ଯିଏ କହିବ ଆକାଶରେ କେତେ ତାରା ଅଛନ୍ତି ମୁଁ ଗଣିଦେବି? ଏ ଜଗତରେ ଏମିତି କେଉଁ ବ୍ୟକ୍ତି ଅଛି ଯିଏ କହିବ ବର୍ଷା କାଳରେ ଆକାଶରୁ କେତେ ଜଳଧାରା ଝରୁଛି ମୁଁ ତାକୁ ମଧ୍ୟ ଗଣିଦେବି? ଇଏ ଜଗତରେ ଏମିତି ଲୋକ ଗୋଟେ କିଏ ଅଛି ଯିଏ କହିବ ପୃଥିବୀରେ କେତେ ଧୂଳି ବାଲି ଅଛି ତାକୁ ମଧ୍ୟ ମୁଁ ଗଣି ଦେଇପାରିବି? ଇଏ ଜଗତରେ ଏମିତି ଗୋଟେ ମନୁଷ୍ୟ କିଏ ଅଛି ଯିଏ କହିବ ସମୁଦ୍ରରେ କେତେ ଲହରୀ ଉଠୁଛି ସେ ସବୁଯାକ ମୁଁ ଗଣି ଦେଇପାରିବି? କିନ୍ତୁ କେହି ବା ଏହା କରିପାରିବ? ଭକ୍ତ କବି ଦୀନକୃଷ୍ଣ କହିଲେ, କେ ବା ଗଣିବ ଗଗନ ତାରା, କେ ବା ଗଣିବ ବରଷା ଧାରା, କେ ବା ଗଣିବ ସିନ୍ଧୁ ଲହରୀ, କେ ପାରିବ ପୟୋନିଧି ପହଁରି, କେହି ବା ଏହା କରିପାରିବ, କେହି ବା କୃଷ୍ଣ ମହିମା ବର୍ଣ୍ଣି ନ ପାରିବ, କେହି ବା ଏହା କରିପାରିବ। ଇଏ ଯେମିତି ଅସମ୍ଭବ କଥା, ଭଗବାନଙ୍କର ଲୀଳାର ଗହନ ରହସ୍ୟକୁ ଯେଉଁଠି କୁହାଯାଉଛି ଯେ ଅନନ୍ତ ତତ୍ତ୍ୱ ପୁରୁଷୋତ୍ତମସ୍ୟ, ଏଇ ଯେଉଁ ଅନନ୍ତ ରହସ୍ୟ ତାଙ୍କୁ ଘେରିକି ରହିଛି, ଯେଉଁଠି ଦେବତାମାନେ ଜାଣିପାରୁନାହାନ୍ତି, ଦେବ ନ ଜାନତି କୁତଃ ମନୁଷ୍ୟ, ଦେବାହ ନ ଜାଣନ୍ତି କୁତଃ ମନୁଷ୍ୟ। ଦେବତାମାନେ ଯେଉଁଠି ଜାଣିପାରୁନାହାନ୍ତି, ଛାର ଗୋଟେ ମନୁଷ୍ୟ ସିଏ ବା କ'ଣ ଜାଣିପାରିବ? ଆପଣମାନେ ଜାଣନ୍ତି, ଯେତେବେଳେ ଅଣସର ପିଣ୍ଡିକୁ ଇଏ ଠାକୁରମାନେ ଗତି କରିଯାଆନ୍ତି ଏବଂ ଏପଟେ ଚାଲେ ଦାରୁ ସଂଗ୍ରହର ବ୍ୟବସ୍ଥା। ଦାରୁ ସଂଗ୍ରହର ବ୍ୟବସ୍ଥା ଯେତେବେଳେ ଆରମ୍ଭ ହୋଇଯାଏ ଏବଂ ଯାଆନ୍ତି ଦେବୀ ଭଗବତୀ ମା କୃପାମୟୀ, ମା ଜଗଦମ୍ବା ପରାମ୍ବା କଲ୍ୟାଣମୟୀ, ମା ସର୍ବମଙ୍ଗଳା ଯିଏ ବିରାଜମାନ କରିଛନ୍ତି କାକଟପୁରରେ। କିନ୍ତୁ କାକଟପୁରରେ ତାଙ୍କର ପ୍ରଥମ ଆସ୍ଥାନ ନଥିଲା। ସେଠି କାକଟେଇ ଠାକୁରାଣୀ ପୂଜା ପାଉଥିଲେ। ତାଙ୍କର ସ୍ଥାନ ନେଲେ ମା ମଙ୍ଗଳା। କିନ୍ତୁ ମା ମଙ୍ଗଳା ପ୍ରଥମେ ପୂଜିତା ହେଉଥିଲେ ବର୍ତ୍ତମାନ ଯେଉଁ ଦେଉଳି ମଠ ଆପଣ ଦେଖୁଛନ୍ତି, ବଡ଼ ଦେଉଳରୁ ବନଯାଗ ଯାତ୍ରୀମାନେ ଯାଆନ୍ତି ଏବଂ ସିଏ ହେଉଛି ଦେଉଳ ମଠ। ଲୋକ ଭାଷାରେ ଯେମିତି ଆମେ ଜଗନ୍ନାଥଙ୍କୁ ଜଗା ବୋଲି କହୁ, ବଳଭଦ୍ରକୁ ବଳିଆ ବୋଲି କହୁ, ଆମର ଯେମିତି ଶ୍ରଦ୍ଧା ନାଁ ଗୁଡ଼ାକ ସବୁ ଯେମିତି ହେଇଯାଏ, ସେମିତି ପ୍ରକୃତରେ ସେଇଟା ଥିଲା ଦେଉଳ ମଠ। ଦେଉଳ ମଠରୁ ସେଇଟା ଦେଉଳି ମଠ ହେଇଯାଇଛି। ଆମେ ମଧ୍ୟ ଏମିତି କହୁନେ କି ହେ ବଡ଼ ଦେଉଳିଆ, ତୁ କ'ଣ ବିଚାର କରୁଛୁ? ତେବେ ଯାହା ହଉ, ବଡ଼ ଦେଉଳ ସହିତ ଦେଉଳ ମଠର ଏକ ଭାବଗତ ସମ୍ବନ୍ଧ ରହିଥିଲା ଏବଂ ସେଇ ଦେଉଳି ମଠରେ ମା ମଙ୍ଗଳା ସର୍ବପ୍ରଥମେ ଉପାସିତା ହେଉଥିଲେ। ପରବର୍ତ୍ତୀ ସମୟରେ କାକଟପୁରରେ ତାଙ୍କ ପାଇଁ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଥିଲା ଏବଂ ଯେଉଁଠି ବର୍ତ୍ତମାନ ଦେବୀ ଭଗବତୀ ପ୍ରତିଷ୍ଠିତା ରହିଛନ୍ତି। ଯେତେବେଳେ ଏଇ ଦାରୁ ସଂଗ୍ରହ ପ୍ରଭୃତି କରାଯାଏ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଅନେକ ଏ ପ୍ରଶ୍ନରେ ଆମକୁ ଜର୍ଜରିତ କରି ପକାନ୍ତି ଯେ ଆଜ୍ଞା, ସବୁଯାକ ଦାରୁ କ'ଣ ସେ ଆଖପାଖରେ ଅଛି? ଦାରୁ କ'ଣ କୋରାପୁଟରେ ନାହିଁ? ଦାରୁ କ'ଣ ସମ୍ବଲପୁରରେ ନାହିଁ? ଦାରୁ କ'ଣ କଳାହାଣ୍ଡିରେ ନାହିଁ? ଦାରୁ କ'ଣ ଭବାନୀପାଟଣାରେ ନାହିଁ? ସବୁଠି ଅଛି, କିଏ ମନା କରୁନି ନା। ତାହେଲେ ଏ ଅତି ପାଖରୁ କାହିଁକି ଦାରୁକୁ ସଂଗ୍ରହ କରାଯାଉଛି? ତାହାର ମଧ୍ୟ ବହୁବିଧ କାରଣ ସବୁ ରହିଛି। ଆପଣମାନେ ଦେଖିବେ, ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ଯେତେବେଳେ ବହିର୍ଦେଶକୁ ବାହାରକୁ ଆସିଛନ୍ତି ଏବଂ ଯେତେବେଳେ ପୁଣି ଫେରିଛନ୍ତି, ସେତେବେଳେ ତାଙ୍କର ଏହିଭଳି ନୀତି ଅନୁଷ୍ଠିତ ହେଇଛି ଏବଂ ପୁଣି ଥରେ ସେ ନବକଳେବର ବିଧାନରେ ତାଙ୍କ ରତ୍ନ ସିଂହାସନ ମଣ୍ଡନ କରିଛନ୍ତି। ଏବଂ ଯେତେବେଳେ ଇଏ ସମସ୍ତ ବିଧିବିଧାନ ବ୍ୟବସ୍ଥା ଯେତେବେଳେ କରାଯାଏ, ଆପଣମାନେ ଦେଖିବେ ଦାରୁଙ୍କ ସମ୍ପର୍କରେ ଅନେକ କହନ୍ତି ଯେ ଆଜ୍ଞା, କାହିଁକି ଏତେ ଏତେ ଜଙ୍ଗଲ ଅଛି, କେଉଁ ଜଙ୍ଗଲରୁ କାହିଁକି ଆସିବନି? ଅସଲ କଥା ହେଉଛି ଯେ ସେ ଗଛରେ ଅଗ୍ନି ସଂଯୋଜିତ ହେଇନଥିବ, ନିଆଁ ଲାଗିନଥିବ। କିନ୍ତୁ ଆପଣ ଯେଉଁ ବଡ଼ ବଡ଼ ଜଙ୍ଗଲର କଥା ଭାବୁଛନ୍ତି, ସେ ବଡ଼ ବଡ଼ ଜଙ୍ଗଲମାନଙ୍କରେ, ଓଡ଼ିଶାରେ ବହୁତ ଜଙ୍ଗଲ ଅଛି, କିନ୍ତୁ ସେ ଜଙ୍ଗଲମାନଙ୍କରେ ଅଗ୍ନି ସଂଯୋଜିତ ହେଇଯାଏ ଆପେ ଆପେ, ଡାଳକୁ ଡାଳ ଘଷି ହେଇକି ହଉ ବା କୌଣସି କାରଣରୁ ହଉ, ଯେତେବେଳେ ନିଆଁ ଲାଗିଯାଏ। ଯଦି ଜଙ୍ଗଲ ଭିତରେ ଗୋଟେ ନିଘଞ୍ଚ ଜଙ୍ଗଲ ଭିତରେ ନିମ୍ବ ଗଛଟିଏ ଆପଣ ପାଇବେ, ହୁଏତ ଇଏ ସବୁ ଲକ୍ଷଣଯୁକ୍ତ ସିଏ ହେଇପାରିବନି, କାହିଁକିନା ସେଥିରେ ହୁଏତ ନିଆଁ ଧାଂସ ଟିକେ ବାଜିଥିବ। ଆଉ ଗୋଟେ କଥା, ପଞ୍ଚଲକ୍ଷୀ ପ୍ରାଣୀମାନଙ୍କର ନଖର ସଂଘର୍ଷ ସେଥିରେ ନଥିବ। ଯଦି ନିଘଞ୍ଚ ଜଙ୍ଗଲ ଭିତରେ ଆପଣ ସେଇଭଳି ଗୋଟେ ନିମ୍ବ ଦାରୁଟିଏ ପାଇବେ, ତାହେଲେ ଆପଣ ଭାବନ୍ତୁ ଜଙ୍ଗଲରେ କେତେ ହିଂସ୍ର ପଶୁପକ୍ଷୀ ଅଛନ୍ତି ଏବଂ ସେମାନଙ୍କର ନଖ ଗୁଡ଼ାକ ବିକ୍ଷତ ନିଶ୍ଚୟ କରିଥିବ ଗଛକୁ। ଏଇଟା ହେଉଛି ତାର ସରଳ ଉତ୍ତର। ଆପଣ ଥରେ ଚିନ୍ତା କରି ଦେଖିବେ। ଆଉ ଗୋଟେ କଥା ମଧ୍ୟ କୁହାଗଲା ଲକ୍ଷଣରେ ଯେ ସିଏ ଗଛ ଉପରେ ଅନ୍ୟ କୌଣସି ଗଛ ଲଦି ହେଇନଥିବ, ସେ ଗଛ ଉପରେ ଅନ୍ୟ କୌଣସି ଗଛଟିଏ ବା ଲତାଟିଏ ଆଶ୍ରୟ ନେଇନଥିବେ। କିନ୍ତୁ ଜଙ୍ଗଲମାନଙ୍କରେ କ'ଣ ଆପଣ ଦେଖିବେ? ନିଘଞ୍ଚ ଜଙ୍ଗଲମାନଙ୍କରେ ଗଛ ଉପରେ ଗଛ, ଡାଳକୁ ଡାଳ, ତା ଉପରକୁ ତା ଉପର, ତା ଉପରକୁ ତା ଉପରେ ଲଦା ହେଇକି ଥିବ। ତେଣୁ ଏସବୁ ସମସ୍ତ ଲକ୍ଷଣ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ତାହେଲେ ଘନଘୋର ଜଙ୍ଗଲ ଭିତରେ ଆମେ ହୁଏତ ଏ ଦାରୁଙ୍କର ସମସ୍ତ ଲକ୍ଷଣ ପାଇପାରିବା ନାହିଁ। ସେଥିପାଇଁ ଅବଶ୍ୟ ଗ୍ରାମଠାରୁ ଟିକିଏ ଦୂରରେ ହେଇଥିବ ଏବଂ ଅନ୍ୟ ସମସ୍ତ ଲକ୍ଷଣ ଥିବ, ସେଠି ଶ୍ମଶାନ ଥିବ ଏବଂ ଦେବ ମନ୍ଦିରଟିଏ ପାଖରେ ଥିବ, ନଦୀଟିଏ ବା ଜଳାଶୟଟିଏ ଥିବ ଏବଂ ସେଠି ଉଇହୁଙ୍କା ହେଇଥିବ, ନାଗସାପ ତାର ରକ୍ଷକ ହେଇଥିବ। ଖାଲି ସେତିକି ନୁହଁ, ସେଠି ବେଲଗଛ, ସାହାଡ଼ା ଗଛ, ବରୁଣ ଗଛ ପ୍ରଭୃତି ମଧ୍ୟ ଥିବେ ଏବଂ ସେ ଗଛ କମ୍ ସେ କମ୍ ଚାରୋଟି ଶାଖାଯୁକ୍ତ ସର୍ବନିମ୍ନ ସ୍ତରରେ ହେଇଥିବ। ଏଇଭଳି ଯେଉଁ ବହୁବିଧ ଲକ୍ଷଣ ସବୁ ରହିଛି, ସେ ସମସ୍ତ ଲକ୍ଷଣକୁ ତର୍ଜମା କରି ସେ ଗଛରେ ଶଙ୍ଖଚକ୍ର ଗଦାପଦ୍ମର ଚିହ୍ନ ଏବଂ ସଂକେତମାନ ପରିଦୃଷ୍ଟ ହେଉଥିବେ, ସେ ସମସ୍ତ ଲକ୍ଷଣକୁ ଭିତ୍ତି କରି ଦାରୁ ସଂଗ୍ରହ କରାଯାଇଥାଏ। ସେତେବେଳେ ତାହା ମଧ୍ୟ ସମାହିତ ହୋଇଥିଲା ଏବଂ ଭଗବାନ ନୂତନ ଦାରବୀୟ ତନୁ ଧାରଣ କରି ନୀଳାଦ୍ରି କନ୍ଦରର ସେ ଅପୂର୍ବ ରତ୍ନ ସିଂହାସନକୁ ମଣ୍ଡନ କରିଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁବେଳେ ନିର୍ଦ୍ଦେଶ ଆସେ, ଯିବ ହରି ହରି ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, କେଶବ କୁହ, ମଧୁସୂଦନ କୁହ, ଏସବୁ ତ ପ୍ରଭୁଙ୍କର ନାମ ମାତ୍ର। କିନ୍ତୁ ଏଇ ନାମ ସହିତ ଗୋଟିଏ ଗୋଟିଏ ରୂପ, ଗୋଟିଏ ଗୋଟିଏ ଲୀଳା ଏବଂ ସେ ଲୀଳାର ମାଧୁରୀ କେତେ ଭାବରେ ପର୍ଯ୍ୟବେସିତ ହୋଇଛି। ତେଣୁ ନାମ ଉଚ୍ଚାରଣ କରିବା ମାତ୍ରେ ଯେଭଳି ଘରର ଚାବି ଖୋଲିଲେ ଘର ଭିତରର ପରିବେଶ ଆପେ ଆପେ ଆଖି ଆଗକୁ ଆସିଯାଏ, ନାମର ଉଚ୍ଚାରଣ କରିବା ମାତ୍ରେ ମହାପ୍ରଭୁଙ୍କର ସେ ଲୀଳା ଆମ ଆଖି ଆଗକୁ ଆସିଯାଏ। ଅନୁଭବ କରିବାର ସେ ଯେଉଁ ସ୍ୱାଦ, ସେ ସ୍ୱାଦ ଆମକୁ ବହୁ ଆନନ୍ଦର ସ୍ତରକୁ ନେଇଯାଏ।
ତୋ ଡୋରି ଲାଗିଲା କାଳିଆରେ ମୋତେ, ତୋ ଡୋରି ଲାଗିଲା ମତେ, ତୋ ଡୋରି ଲାଗିଲା ମତେ। ଜଗମୋହନ ରେ କାଳିଆ ସୁନାରେ, ସତେ କି ଦେଖିବି ତତେ, ସତେ କି ଦେଖିବି ତତେ। ତୋ ଡୋରି ଲାଗିଲା। ରତ୍ନ ସିଂହାସନେ ପଦ୍ମମାଳା ପିନ୍ଧି ନାକେ ଫୁଲ କୋଳା ନାଇ, ଚକାଆଖି ମେଲି ଚାହିଁ ରହିଥିବୁ ଦୀପ ପଟୁଆର ନେଇ। ଭକତ ନିମନ୍ତେ ଖୋଲାଛି ପରା ଚାରି ଦୁଆରକୁ ସତୀ, ଚାରି ଦୁଆରକୁ ସତୀ। ତୋ ଡୋରି ଲାଗିଲା। 12 ମାସେ 13 ଯାତ୍ରା ଦେଖୁଥିବି, ପଞ୍ଚତୀର୍ଥେ ମାରି ବୁଡ଼। ମନ୍ଦିର ବେଢ଼ାରେ ଗଡ଼ି ରହିଥିବି, ଖାଇ ତୋର ବେତ ମାଡ଼। ଆନନ୍ଦ ବଜାରେ କୈବଲ୍ୟ ପାଇବି, ସାଉଁଟି ମୁଁ ଦୁଇ ହାତେ, ସାଉଁଟି ମୁଁ ଦୁଇ ହାତେ। ତୋ ଡୋରି ଲାଗିଲା କାଳିଆରେ ମୋତେ, ତୋ ଡୋରି ଲାଗିଲା ମତେ, ତୋ ଡୋରି ଲାଗିଲା ମତେ। ଜଗମୋହନ ରେ କାଳିଆ ସୁନାରେ, ସତେ କି ଦେଖିବି ତତେ, ସତେ କି ଦେଖିବି ତତେ। ତୋ ଡୋରି ଲାଗିଲା ମତେ,
ଭଜନ ଗାଉ ଗାଉ ନିଶ୍ଚିତ ଆପଣ ପ୍ରଭୁଙ୍କର ଏଇ ଆନନ୍ଦକୁ ଅନୁଭବ କରିଥିବେ। ଆଜି ପାଇଁ ସମୟ ସରିଛି, କାର୍ଯ୍ୟକ୍ରମ ଏଠି ରଖିବା। ପୁଣି ଆସନ୍ତା ସମୟରେ ଭେଟ ହେବା ଜଗନ୍ନାଥ ମହାପ୍ରଭୁଙ୍କ କରୁଣା ପାଇଁ। ଜୟ ଜଗନ୍ନାଥ।